ଯଦି ଏକ ପ୍ରେମିକର ଆଶା ଅପୂରଣ ରହେ, ଯଦି ତାର ପ୍ରେମିକା ତାର ନ ହେଇ ଆଉ କାହାର ହାତ ଧରିନିଏ, ଯଦି ପ୍ରେମିକଟି ବାପା ମାଆଙ୍କର କଥା ଚିନ୍ତା ନ କରି ଆତ୍ମହତ୍ୟାର ସାହାରା ନିଏ, ଆତ୍ମହତ୍ୟାର ସାହାରା ନେଲା ପରେ ସେ ପଥର ସମାଧିରେ ପରିଣତ ହୁଏ। ପଥର ସମାଧି ହେବା ପରେ ସେ ସ୍ମୃତିଗୁଡ଼ିକୁ ଭୁଲିପାରେ ନା, ଅନୁତାପ କରେ। ଏହା ସହ ସେ ପାଲଟିଯାଏ ଏକ ଅତୃପ୍ତ ଆତ୍ମା। ନିଜକୁ ଅତୃପ୍ତ ଆତ୍ମା ରୂପେ ସଜେଇ ଯୁବଲେଖକ ଆଭାସ ମେହେର ଲେଖିଛନ୍ତି କବିତା ଅତୃପ୍ତ ଆତ୍ମା। ଚାଲନ୍ତୁ ଶୁଣିବା। ତୁମେ ଥିବ ତୁମ ସାଥୀର ଛାତିରେ ଆସିବ ଯେବେ ଶ୍ରାବଣ। ତୁମେ ଥିବ ତୁମ ସାଥୀର ଛାତିରେ ଆସିବ ଯେବେ ଶ୍ରାବଣ, ଭିଜୁଥିବ ମୋର ପଥର ସମାଧି ବରଷାରେ ରାତିଦିନ। ତୁମେ ଥିବ ତୁମ ସାଥୀର ଛାତିରେ ଆସିବ ଯେବେ ଶ୍ରାବଣ, ଭିଜୁଥିବ ମୋର ପଥର ସମାଧି ବରଷାରେ ରାତିଦିନ। ଆଶା ଅଛି ପ୍ରିୟା ଆସିବ ତ ଦିନେ ଫୁଲଟିଏ ଧରି ହାତେ। ଆଶା ଅଛି ପ୍ରିୟା ଆସିବ ତ ଦିନେ ଫୁଲଟିଏ ଧରି ହାତେ, ପଛ କଥା ଭାବି ମୋ ସମାଧି ତଳେ ଝରାଇବ ଲୁହ ଟୋପେ। ଭାବି ନେବ ଥିଲା ଗୋଟିଏ ସପନ ତୁମ ସାଥେ ମୋର ଦେଖା। ଭାବି ନେବ ଥିଲା ଗୋଟିଏ ସପନ ତୁମ ସାଥେ ମୋର ଦେଖା। ମିଳିଲା ତୁମକୁ ତୁମ ପ୍ରେମ ପ୍ରିୟା, ମୁଁ ହେଲି ଆଜି ଏକା। ଛାତିରେ ଚାପି ହଜାରେ ଦୁଃଖ ଶୋଇଅଛି ସମାଧିରେ। ଛାତିରେ ଚାପି ହଜାରେ ଦୁଃଖ ଶୋଇଅଛି ସମାଧିରେ। ଭାବୁଛି ଆଜି ମୁଁ କ'ଣଟେ ପାଇଲି ଜନ୍ମ ନେଇ ଦୁନିଆରେ। ମନେ ପଡ଼େ ଆଜି ପିଲାଦିନ କଥା, ହସ ଖୁସି ଭରା ଦିନ। ମନେ ପଡ଼େ ଆଜି ପିଲାଦିନ କଥା, ହସ ଖୁସି ଭରା ଦିନ। ପ୍ରେମରେ ପଡ଼ିକି ଭାଙ୍ଗିଗଲା ସବୁ ଦେଖିଥିଲି ଯେତେ ସ୍ୱପ୍ନ। ବାପା ମା କଥା ମଣିଲିନି କେବେ, ଭୁଲ ବାଟେ ଗଲି ଚାଲି। ବାପା ମା କଥା ମଣିଲିନି କେବେ, ଭୁଲ ବାଟେ ଗଲି ଚାଲି। ମଲା ପରେ ଆଜି ଅନୁତାପ କରେ, କାହିଁକି ଭଲ ପାଇଲି, କାହିଁକି ଭଲ ପାଇଲି। ଦେହ ସିନା ମୋର ଜଳିଗଲା ପ୍ରିୟା, ସ୍ମୃତି ଲିଭିଲାନି ଜମା। ଦେହ ସିନା ମୋର ଜଳିଗଲା ପ୍ରିୟା, ସ୍ମୃତି ଲିଭିଲାନି ଜମା। ରହି ସେ ଯାଇଛି ତୁମ ଘର ଆଗେ ଅତୃପ୍ତ ହୋଇ ମୋ ଆତ୍ମା। ରହି ସେ ଯାଇଛି ତୁମ ଘର ଆଗେ ଅତୃପ୍ତ ହେଇ ମୋ ଆତ୍ମା, ଅତୃପ୍ତ ହେଇ ମୋ ଆତ୍ମା।